ଦିନକର କଥା, ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ସେଇ ଜଙ୍ଗଲରେ ପିଙ୍କି ଚଢ଼େଇ ରହୁଥାଏ। ପିଙ୍କିର ଦୁଇଟି ସୁନ୍ଦର ସୁନ୍ଦର ଛୁଆ ଥାଆନ୍ତି, କୁଲୁ ଓ ପରୀ। ସେମାନେ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥାନ୍ତି। ରୋଷେଇ ଘରେ ପିଙ୍କି ଚଢ଼େଇ ପିଲାମାନଙ୍କ ପାଇଁ ରୋଷେଇ କରୁଥାଏ। ହଠାତ୍ ତାର ନଜର କାନ୍ଥରେ ଟଙ୍ଗା ହୋଇଥିବା କ୍ୟାଲେଣ୍ଡର ଉପରେ ପଡ଼ିଲା। ସେ ଟିକେ ପାଖକୁ ଯାଇ ଦେଖିଲା। ପିଙ୍କି ଚଢ଼େଇ ଦେଖିଲା ରାକ୍ଷୀବନ୍ଧନ ପାଖେଇ ଆସୁଛି।
ଆରେ ଆରେ, ସମୟ ଗୁଡ଼ା ସବୁ କେମିତି ଚାଲି ଯାଉଛି କିଛି ବି ଜଣା ପଡୁନି। ଏଇ ଦେଖୁ ଦେଖୁ ପୁଣି ବର୍ଷେ ପୁରିଗଲାଣି। ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି। କୁଲୁକୁ ବାନ୍ଧିବା ପାଇଁ ପରୀକୁ ମଧ୍ୟ ରାକ୍ଷୀ କିଣିକି ଆଣିଦେବାକୁ ପଡିବ।
ଯେତେବେଳେ ରାକ୍ଷୀ ପୂର୍ଣ୍ଣେଇ କଥା ଶୁଣିଲା, ପିଙ୍କି ଚଢ଼େଇ ଟିକେ ମନ ଦୁଃଖ କରୁଥିଲା, କାରଣ ପିଙ୍କି ଚଢ଼େଇର କୌଣସି ଭାଇ ନଥିଲେ।
ହେ ଭଗବାନ, ମତେ କାଇଁ ଗୋଟେ ଭାଇ ଦେଲନି? ମୋର ଯଦି ଗୋଟେ ଭାଇ ଥାନ୍ତା, ମୁଁ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇଥାନ୍ତି।
ଏକା ଏକା ପିଙ୍କି ଚଢ଼େଇ ଘର ଭିତରେ ଏମିତି କଥା ହେଉଥିଲା। ସେହି ସମୟରେ ପିଲାମାନେ ବାହାରୁ ଖେଳିକି ଘରକୁ ଆସିଗଲେ।
ମାମା, ଦେଖ, ଆମେ ଆସିଗଲୁ। ଆସିଗଲ ତମେ ମାନେ? ଯାଅ, ଫଟାଫଟ ଯାଇ ଧୋଇ ଧାଇ ହୋଇ ଆସ। ଆସିଲେ ଆସନରେ ବସିଯାଅ। ମୁଁ ତମ ପାଇଁ ଗରମ ଗରମ ଆଳୁ ପରଟା ବନାଇ ଦେଇଛି, ଆସିଲେ ଖାଇବ। ୱାଓ, ଆଳୁ ପରଟା! ମୋର ନାଳ ବୋହି ଆସିଲାଣି। ଦେଲ ଦେଲ ମାମା, ଜଲ୍ଦି ଜଲ୍ଦି ଦେଲ, ଆମେ ଜଲ୍ଦି ଖାଇବୁ। ମାମା, ତମେ ବି ଆସ, ଆମ ସହ ଖାଇବ। ନାଇଁ ନାଇଁ ପିଲାମାନେ, ତମେ ଦି ଜଣ ଖାଅ, ମୁଁ ପରେ ଖାଇଦେବିନି। ଜଲ୍ଦି ଜଲ୍ଦି ଖାଇସାରି ପାଠ ପଢିବା ପାଇଁ ବସିଯାଅ। ଘରକୁ ଯାହା ପାଠ ଦିଆଯାଇଛି ସବୁ କମ୍ପ୍ଲିଟ କରିଦିଅ। ଓକେ ମାମା।
ତାପରେ କୁଲୁ ଓ ପରୀ ମିଶି ଗରମ ଗରମ ପରଟା ଖାଇଲେ। କିଛି ସମୟ ପରେ ଟିକି ଚଢ଼େଇ ପିଙ୍କି ଚଢ଼େଇ ଘର ଆଡ଼େ ଆସିଲା ଆଉ ଜୋର ଜୋରରେ କବାଟ ବାଡ଼େଇବାକୁ ଲାଗିଲା। ପିଙ୍କି ଯାଇ କବାଟ ଖୋଲିଲା।
ଆରେ ଆରେ, ଟିକି ଭଉଣୀ, ଆସ ଆସ, ଘର ଭିତରକୁ ଆସ। ହେ ଦେଖ, ମୁଁ ଆଜି ଆଳୁ ପରଟା ତିଆରି କରିଛି। ତମେ ମଧ୍ୟ ଆସ, ଆମ ମାନଙ୍କ ସାଙ୍ଗରେ ଖାଇବ। ନାଇଁ ନାଇଁ ଟିକି ଚଢେଇ, ମୋ ପାଖରେ ଆଳୁ ପରଟା ଖାଇବାକୁ ଟିକେ ବି ସମୟ ନାହିଁ। ହଉ ହଉ, ତାହେଲେ ଠିକ ଅଛି, କୁହ କଣ ପାଇଁ ଆସିଥିଲ? ଆରେ ଆରେ, ଏ ପିଙ୍କି ଚଢେଇର ତ ଟିକେ ବି ବୁଦ୍ଧି ନାହିଁ। ଥରେ ରାଗିଦେଲା, ମୁଁ ମନା କରିଦେଲି, ଆଉ ସେ ଚୁପ୍ ହୋଇ ରହିଗଲା। ମୁଁ ବି ମୋ ନିଜ ଗୋଡରେ କୁରାଢି ମାରିଛି। ସେ ଥରେ ରାଗୁ ରାଗୁ ମତେ ହଁ କରିଦେବାର ଥିଲା। ଆଳୁ ପରଟା ମୋର ଭାରି ପସନ୍ଦ। ଆରେ ଆରେ, ଟିକି ଭଉଣୀ, ତମେ କୋଉଠି ହଜିଗଲ? କୁହ କଣ ପାଇଁ ଆସିଥିଲ? ନାଇଁ ମୋ ପିଙ୍କି, କଥା କଣ କି, ତୁ ତ ଜାଣିଥିବୁ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସୁଛି। ମୋର ବି ଭାଇ ଦିଟା ଅଛନ୍ତି, ତାଙ୍କ ଦିଟାଙ୍କ ପାଇଁ ରାକ୍ଷୀ କିଣିବାକୁ ବାହାରୁଥିଲି। ତୁ ଜାଣିଛୁ, ଆମ ଜଙ୍ଗଲର ବଜାରରେ ବଢିଆ ବଢିଆ ରାକ୍ଷୀ ଷ୍ଟଲ ସବୁ ପଡିଛି। ଭାବିଲି ତତେ ସାଙ୍ଗରେ ନେଇକି ଯିବି। ଓହୋ, ଏଇ କଥା ତାହେଲେ। ତମେ କିଛି ବି ଭୁଲ କରିନ ଟିକି ଭଉଣୀ। ମୁଁ ବି ମୋ ପିଲାମାନଙ୍କ ପାଇଁ ରାକ୍ଷୀ କିଣିବାର ଥିଲା। ଆମେ ସାଙ୍ଗ ହୋଇକି ଯିବା। ପିଲାମାନେ, ମୁଁ ଟିକି ଆଣ୍ଟିଙ୍କ ସହ ମାର୍କେଟ ଯାଉଛି, ତମେମାନେ ଯେମିତି ବାହାରକୁ ନ ଯାଅ। ଆଉ ହଁ, ମୁଁ ଆସିବା ଭିତରେ ନିଜର ନିଜର ହୋମୱାର୍କ ଯେମିତି କମ୍ପ୍ଲିଟ କରିଦେଇଥିବ। ମୁଁ ବାହାରୁ କବାଟ ଦେଇକି ଯାଉଛି, ତମେ ଦି ଜଣ ବି ଭିତର ପଟୁ କବାଟ ଦେଇଯିବ। ମୁଁ ଆସିଲେ ଆମ ପାସୱାର୍ଡ କହିଲେ କବାଟ ଖୋଲିବ। ଓକେ ମାମା, ଠିକ ଅଛି ତାହେଲେ, ଆମେ ଆମର ହୋମୱାର୍କ ସାରି ଦେଇଥିବୁ।
ଟିକି ଚଢ଼େଇ ଓ ପିଙ୍କି ଚଢ଼େଇ ଜଙ୍ଗଲର ବଜାର ଆଡ଼କୁ ଉଡ଼ିଗଲେ। ଟିକି ଚଢ଼େଇ ଜାଣିଥିଲା ପିଙ୍କି ଚଢ଼େଇର କେହି ଭାଇ ନାହାନ୍ତି ବୋଲି, ତେଣୁ ସେ ଜାଣିଶୁଣି ପିଙ୍କି ଚଢ଼େଇକୁ ଡାକିବାକୁ ଆସିଥିଲା। ସେ ଦି ଜଣ ଯାଇ ବଜାରରେ ପହଞ୍ଚିଲେ। ବଜାରଟା ସାରା ସୁନ୍ଦର ସୁନ୍ଦର କଲରଫୁଲ ରାକ୍ଷୀରେ ଭର୍ତ୍ତି ହୋଇଯାଇଥିଲା। କାଳୁ କାଉ ବି ବିଭିନ୍ନ ରଙ୍ଗର ସୁନ୍ଦର ସୁନ୍ଦର ରାକ୍ଷୀ ରଖିଥିଲା।
ଆରେ ଆରେ କାଳୁ ଭାଇ, ତମେ ତ ଏ ବର୍ଷ ବଢିଆ ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ଆଣିଛ। କାଳୁ, ମୋ ଭାଇ ଦିଟା ପାଇଁ ଭଲ ଭଲ ରାକ୍ଷୀ ଦେଖେଇଲୁ।
ହଁ, କାହିଁକି ନୁହେଁ? ନେ ଦେଖ ଟିକି, ଏ ରାକ୍ଷୀ ଦିଟା ଏ ବର୍ଷ ନୂଆ ଆସିଛି।
ଦି ଜଣ କାଳୁ କାଉ ଦୋକାନରୁ ଭଲ ଭଲ ରାକ୍ଷୀ ସବୁ କିଣିକି ଆଣିଲେ। ନିଜ ନିଜ ଘରେ ଆସି ପହଞ୍ଚିଗଲେ। ଟିକି ଚଢ଼େଇ ତାର ପାସୱାର୍ଡଟା କହିଦେଲା ଓ ତାର ପିଲାମାନେ କବାଟ ଖୋଲିଲେ।
ଆରେ ପିଲାମାନେ, ତମେ ମାନେ ନିଜ ନିଜର ହୋମୱାର୍କ ସବୁ କମ୍ପ୍ଲିଟ କରିଛ ତ? ହଁ ମାମା, ଆମେ ସବୁ ସାରି ଦେଇଛୁ। କଣ ଆମେ ଟିକେ ଏବେ ଖେଳିବା ପାଇଁ ଯାଇପାରିବୁ? ହଁ, ଠିକ ଅଛି, ତମେ ଦି ଜଣ ଏବେ ଯାଇପାରିବ। ହେଲେ ଶୁଣ, ସନ୍ଧ୍ୟା ହେବା ପୂର୍ବରୁ ଘରେ ଯେମିତି ହେଲେ ଆସି ପହଞ୍ଚିଯିବ, ବେଶୀ ଦୂରକୁ ଯିବନି। ହଁ ମାମା, ଆମେ ବେଶୀ ଦୂରକୁ ଯିବୁନି। ଏବେ ଆମେ ଯାଇପାରିବୁ ତ?
ତାପରେ ପିଲା ଦି ଜଣ ଖେଳିବା ପାଇଁ ବାହାରକୁ ଚାଲିଗଲେ।
ଓହୋ, ଏ ଦି ଜଣ ଏବେ ଗଲେ। ଏମାନେ ଫେରିବା ପର୍ଯ୍ୟନ୍ତ ମୁଁ ଏବେ କଣ କରିବି? ଯାଉଛି, ରାତି ପାଇଁ ଖାଦ୍ୟ ଖୋଜିକି ଆଣିବି।
ଖାଦ୍ୟ ଖୋଜିବା ପାଇଁ ପିଙ୍କି ଚଢ଼େଇ ବାହାରକୁ ଚାଲିଗଲା। ଖାଦ୍ୟ ଖୋଜି ଖୋଜି ଟିକି ଚଢ଼େଇ ବହୁତ ଦୂରକୁ ଚାଲିଗଲା।
ଆରେ ବାପରେ, ମୁଁ ଖାଦ୍ୟ ଖୋଜିବା ଚକ୍କରରେ ଏତେ ଦୂରକୁ ପଳେଇ ଆସିଲିଣି।
ଆଉ କିଛି ବାଟ ଗଲା ପରେ ପିଙ୍କି ଚଢ଼େଇକୁ ଖାଦ୍ୟର କ୍ଷେତ ଦେଖାଗଲା। ପିଙ୍କି ଚଢ଼େଇ ବହୁତ ଥକି ଯାଇଥିଲା, କାରଣ ପିଙ୍କି ଚଢ଼େଇ ସକାଳୁ କିଛି ବି ଖାଇନଥିଲା। ଆଉ ଏପଟେ ଖାଦ୍ୟ ଖୋଜିବା ଚକ୍କରରେ ସେ ବହୁତ ଦୂରକୁ ଉଡ଼ି ଉଡ଼ି ଚାଲି ଆସିଥିଲା। ପିଙ୍କି ଚଢ଼େଇ ଅଳ୍ପ କିଛି ଖାଦ୍ୟ ତୋଳିଲା। ଖାଦ୍ୟ ନେଇ ଜଲ୍ଦି ଘରକୁ ଯିବା ପାଇଁ ବାହାରିଲା। ଜଲ୍ଦି ଯିବା ଚକ୍କରରେ ଅଳ୍ପ କିଛି ଖାଇବା ପାଇଁ ଭୁଲିଗଲା।
ହେ ପ୍ରଭୁ, ମତେ ଜଲ୍ଦି ଘରକୁ ଯିବାକୁ ହେବ। ପିଲାମାନେ ପଳେଇ ଆସିଲେଣି, ଆଉ ମତେ ସେମାନେ ଖୋଜୁଥିବେ। ମୁଁ କହିକି ବି ଆସିନାହିଁ, ସେମାନଙ୍କୁ ମତେ କହିକି ଆସିବାର ଥିଲା। ଯାଉଛି, ଜଲ୍ଦି ଜଲ୍ଦି ଘରକୁ ଯିବି।
ପିଙ୍କି ଚଢ଼େଇ ବହୁତ ଜୋରରେ ଉଡୁଥିଲା। ହଠାତ୍ ପିଙ୍କି ଚଢ଼େଇର ମୁଣ୍ଡ ବୁଲାଇ ଦେଲା। କିଛି ବାଟ ଯାଇ ଦୁମ୍ କରି ତଳେ ଗଳି ପଡ଼ିଲା। ଆଉ ଏପଟେ ପରୀ ଓ କୁଲୁ ଖେଳି ସାରି ଘରକୁ ଆସି ସାରିଥିଲେ, ଆଉ ନିଜ ମାକୁ ଏପଟେ ସେପଟେ ଖୋଜୁଥିଲେ।
ମାମା, ମାମା, ତମେ କୋଉଠି? ଦେଖ, ଆମେ ଆସିଲୁଣି। ମାମା, ମାମା, କୋଉଠି ତମେ?
ପିଲାମାନେ ଘରର ଏପଟେ ସେପଟେ ଖୋଜିଲେ ତାଙ୍କ ମାମାକୁ। ହେଲେ ତାଙ୍କ ମାମାକୁ ନ ପାଇ ଦୁଇ ଜଣ ବସି କାନ୍ଦିଲେ। ସିପି ଚଢ଼େଇ ପିଙ୍କି ଚଢ଼େଇର ଘର ବାଟ ଦେଇ ଯାଉଥିଲା। ଝରକା ପାଖରେ ପିଲାମାନଙ୍କର କାନ୍ଦିବା ସ୍ୱର ସେ ଶୁଣିପାରିଲା। ସିପି ଚଢ଼େଇ ଜାଣିପାରିଲା ଯେ ପିଲାମାନେ ସେଠି କ'ଣ ପାଇଁ ଗୋଟେ କାନ୍ଦୁଛନ୍ତି।
ଆରେ ଆରେ, ଏ ତ ପିଙ୍କି ଭଉଣୀର ଘରୁ କାନ୍ଦିବାର ସ୍ୱର ଶୁଭା ଯାଉଛି। କିଏ କାନ୍ଦୁଛି? ପିଙ୍କି ଭଉଣୀ ଓ ତାର ପିଲାମାନେ କିଛି ଅସୁବିଧାରେ ପଡ଼ିଲେ କି ଆଉ? ଆରେ ପିଲାମାନେ, ତମେ ମାନେ ଏତେ ଜୋରରେ କାନ୍ଦୁଛ କଣ ପାଇଁ? କଣ ହେଇଛି?
ସିପି ଆଣ୍ଟି, ମୋର ମୋ ମାମାଙ୍କ କଥା ବହୁତ ମନେ ପଡୁଛି।
ଆରେ ଆରେ ପିଲାମାନେ, ଏଥିରେ କାନ୍ଦିବାର କଣ ଅଛି? ଜମା କାନ୍ଦନି, ଆଗ ଲୁହ ପୋଛ। ତମ ମାମା ଖାଦ୍ୟ ଆଣିବା ପାଇଁ ଯାଇଥିବେ। ଆମ ଜଙ୍ଗଲର ଆଖପାଖରେ ଖାଦ୍ୟ ମିଳୁନାହିଁ। ମୁଁ ବି ତ ହେଇ ଏବେ ଖାଦ୍ୟ ନେଇକି ଫେରୁଛି। ତମ ମାମା ଖାଦ୍ୟ ଆଣି ଲେଟରେ ଫେରିବେ। ତମେ ମାନେ କାନ୍ଦନି। ତମେ ଦି ଜଣ ଗୋଟେ କାମ କର, ମୋ ସହିତ ମୋ ଘରକୁ ଚାଲ। ମୋ ପୁଅ ଟିକୁ ତମ ସହିତ ଖେଳିବ। ତମ ମାମା ଘରକୁ ଆସିଲେ ମୁଁ ତମକୁ ତମ ଘରେ ଛାଡ଼ିଦେବି।
ହେଲେ ସିପି ଆଣ୍ଟି, ମାମା କେମିତି ଜାଣିବେ ଆମେ ତମ ଘରେ ଅଛୁ ବୋଲି?
କୁଲୁ ଭାଇ, ଚାଲୁନ ଗୋଟେ କାମ କରିବା, ଗୋଟେ ଚିଠି ଲେଖିକି ରଖିଦବା। ଆମ ଘରେ ମାମା ଆସିଲେ ସେ ସିପି ଆଣ୍ଟିଙ୍କ ଘରକୁ ଆଣିବାକୁ ଯିବେ।
ହଁ ପରୀ, ତୁ ଠିକ କଥା କହୁଛୁ। ଚାଲ, ଏଇଟା କଲେ ହିଁ ଠିକ ହବ।
ପିଲାମାନେ ସେମିତି କଲେ। ସିପି ଚଢ଼େଇ ସେମାନଙ୍କୁ ନେଇ ତା ଘରକୁ ଗଲା। ଏପଟେ ପିଙ୍କି ଚଢ଼େଇ ସେମିତି ବେହୋସ ହୋଇ ପଡ଼ିଥିଲା। ସେପଟେ ଦେଇ ଶିକାରୀ ଚିଲ ଯାଉଥିଲା। ପିଙ୍କି ଚଢ଼େଇକୁ ବେହୋସ ହେବାର ପଡ଼ିଥିବାର ଦେଖି ଶିକାରୀ ଚିଲ ତା ପାଖକୁ ଆସିଲା।
ଆରେ ଆରେ, ଗୋଟେ ଚଢ଼େଇ ଏଠି ମରିକି ପଡ଼ିଛି। ଆଚ୍ଛା, ଆଜି ଗୋଟେ ବଢିଆ ଶିକାର ମିଳିଛି। ଚାଲ ଚଢ଼େଇ, ତୁ ଆଜି ମୋର ଖାଦ୍ୟ ହୋଇଗଲୁ। ଯାଉଛି, ୟାକୁ ନେଇ ମୋର ଘରକୁ ଯିବି ଆଉ ମଜା କରି ଖାଇବି।
ଶିକାରୀ ଚିଲ ପିଙ୍କି ଚଢ଼େଇକୁ ଗୋଟେ ମୁଣି ଭିତରେ ପୂରାଇ ଦେଲା। ଶାନ୍ତିରେ ଖାଇବ ବୋଲି ଶିକାରୀ ଚିଲ ତା ଗୁମ୍ଫା ପାଖକୁ ନେଇକି ଯାଉଥିଲା। ଶିକାରୀ ଚିଲ କାଳୁ କାଉର ଘର ବାଟ ଦେଇ ତା ଗୁମ୍ଫା ପାଖକୁ ଯାଉଥିଲା। କାଳୁ କାଉ ଶିକାରୀ ଚିଲକୁ ଗୋଟେ ମୁଣି ନେଇ ଯାଉଥିବାର ଦେଖିଲା।
ଆରେ ଆରେ, ଶିକାରୀ ଚିଲ ଏ ମୁଣିରେ କଣ ନେଇ ଯାଉଛି? ଆମ ଜଙ୍ଗଲର କୋଉ ପକ୍ଷୀକୁ ମାରିକି ନେଇ ଯାଉନି ତ? ମୋତେ ଯାଇ ଦେଖିବାକୁ ହେବ।
ତାପରେ ଶିକାରୀ ଚିଲ ତା ଗୁମ୍ଫା ପାଖକୁ ଯାଏ ଆଉ ମୁଣିକୁ ଖୋଲି ପିଙ୍କି ଚଢ଼େଇକୁ ବାହାର କରେ। ପିଙ୍କି ଚଢ଼େଇକୁ ଖାଇବାକୁ ଯାଉଥିବା ସମୟରେ କାଳୁ କାଉ ସେଠି ଆସି ପହଞ୍ଚିଗଲା।
ଆରେ ଏ ଶିକାରୀ ଚିଲ, ତୁ ନିଜକୁ କଣ ବୋଲି ଭାବୁଛୁ କି? ତୁ ଏ ଜଙ୍ଗଲର ନିୟମ କାନୁନ କଣ ଭୁଲିଗଲୁଣି? ମହାରାଜ କହିଥିଲେ ତୁ କେବଳ ଜଙ୍ଗଲର ମରିଯାଇଥିବା ପକ୍ଷୀମାନଙ୍କୁ ହିଁ ଖାଇପାରିବୁ। ହେଲେ ପିଙ୍କି ଚଢ଼େଇ, ପିଙ୍କି ଚଢ଼େଇ ତ ବଞ୍ଚିଛି, ତୁ କେମିତି ଖାଇବା ପାଇଁ ଯାଉଛୁ? ଯାଉଛି, ଏ କଥା ରାଜାଙ୍କୁ କହିଦେଇ ଆସିବି।
ଶିକାରୀ ଚିଲ ଯେମିତି ରାଜାଙ୍କ ନାଁ ଶୁଣିଛି, ସେଇଠୁ ଉଡ଼ିକି ଚାଲିଗଲା। ତାପରେ କାଳୁ କାଉ ପିଙ୍କି ଚଢ଼େଇକୁ ତା ଘରକୁ ନେଇ ଚାଲି ଆସିଲା। କାଳୁ କାଉ ପିଙ୍କି ଚଢ଼େଇର ମୁହଁରେ ପାଣି ଛିଟା ମାରିଲା। ପିଙ୍କି ଚଢ଼େଇ ସାଙ୍ଗେ ସାଙ୍ଗେ ଉଠି ବସିଲା।
ଆରେ ଆରେ କାଳୁ ଭାଇ, ତମେ ମୋ ଘରକୁ କେତେବେଳେ ଆସିଲି?
ତାପରେ କାଳୁ କାଉ ସବୁ କଥା ପିଙ୍କି ଚଢ଼େଇକୁ କହିଲା।
କାଳୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଆଜି ମୋର ଜୀବନ ବଞ୍ଚେଇ ଦେଲ।
ଆରେ ଆରେ ପିଙ୍କି, ଏପଟେ ଭାଇ କହୁଛୁ, ସେପଟେ ଧନ୍ୟବାଦ ବି କହୁଛୁ। ମୁଁ ତ ମୋ ଭାଇ ହେବାର କର୍ତ୍ତବ୍ୟ କରିଛି।
କାଳୁ ଭାଇ, ଆଉ ଅଳ୍ପ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତମେ କଣ ମୋ ହାତରୁ ରାକ୍ଷୀ ବାନ୍ଧିବ?
ହଁ ପିଙ୍କି, କାହିଁକି ନୁହେଁ? ମୋର ବି କେହି ଭଉଣୀ ନାହାନ୍ତି। ମୁଁ ନିଶ୍ଚୟ ତୋ ହାତରୁ ରାକ୍ଷୀ ବାନ୍ଧିବି। ଆଚ୍ଛା ହଉ, ତୁ ଏବେ ତୋ ଧ୍ୟାନ ରଖ, ମୁଁ ଏବେ ଆସୁଛି।
ତାପରେ ପିଙ୍କି ଚଢ଼େଇର ନଜର ପଡ଼ିଲା ପିଲାମାନେ ଲେଖି ଯାଇଥିବା ଚିଠି ଉପରେ। ତାପରେ ପିଙ୍କି ଚଢ଼େଇ ସିପି ଚଢ଼େଇ ଘରକୁ ଯାଏ ଆଉ ସିପି ଚଢ଼େଇକୁ ଧନ୍ୟବାଦ ଜଣାଏ। ପିଲାମାନଙ୍କୁ ନେଇ ଘରକୁ ଆସେ। ଏମିତି କିଛି ଦିନ ବିତିଗଲା। ରାକ୍ଷୀ ବନ୍ଧନର ଦିନ ଆସିଗଲା। କାଳୁ କାଉ ପିଙ୍କି ଚଢ଼େଇ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଗଲା ଆଉ ପିଙ୍କି କାଳୁକୁ ଓ ପରୀ କୁଲୁକୁ ରାକ୍ଷୀ ବାନ୍ଧିଲା। ସାଙ୍ଗମାନେ, କେମିତି ଲାଗିଲା ଏ ରାକ୍ଷୀ ପୂର୍ଣ୍ଣିମାର କାହାଣୀ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।